ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଦେଖିକି ଜାଣିପାରୁଥିବେ ମୁହଁରେ କେତେ ଖୁସି, କାହିଁକି ନା ଚାଲନ୍ତୁ ଦେଖେଇଦେବି। ଆର୍ନା ଆସିଛି ଆଉ ଆଜି ହେଉଛି ପ୍ରଥମ ରଜ। ରଜରେ ଆପଣମାନେ କ'ଣ କରୁଥିଲେ ମୋତେ ନିଶ୍ଚୟ ଟିକେ କମେଣ୍ଟ କରି କହିବେ। ଅଲରେଡ଼ି ତ ରଜ ପଳେଇଲାଣି ଆଉ ଆମ ଆର୍ନା କିଛି ବି ଖାଉନି, ସେଥିପାଇଁ ଲବ୍ୟ ଭାଇ ସାଙ୍ଗରେ ଟିକେ ଭାତ, ଡାଲି, ଆମ୍ବ ଦିଆହେଇଛି, ସେଇଟାକୁ ସିଏ ଖାଇବା ପାଇଁ କୋସିସ କରୁଛି, ବଟ୍ କିଛି ଖାଉନି, ଖାଲି ଚାଟୁଛି। ଏଇଠି ବସୁଛନ୍ତି ନାନୀ, ବୋଉ। ବହୁତ ଦିନ ପରେ ଆମ ଘରକୁ ଆସିଲେ, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ପ୍ରିୟଙ୍କା, ବାପୁ ରାତିକି ଆସିବେ। କାହିଁକି ଆସିଛି ଆର୍ନା, ମୁଁ ସେଇଟା ଆପଣଙ୍କୁ ପରେ କହିବି ଭିଡ଼ିଓରେ। ସମସ୍ତେ ଖାଇ ବସିଲେ, ମୋତେ ବି ବହୁତ ଭୋକ ହେଲାଣି। 2 ଦିନ ପରେ ଆମର ସ୍କୁଲ ଚାଲୁ ହେଇଯିବ। ତ ଚାଲନ୍ତୁ, ଆଜି କ'ଣ କ'ଣ ବନେଇଛି ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ରଜରେ ଆପଣମାନେ ପୋଡ଼ପିଠା ବନେଇଥିଲେ ନାହିଁ କହିବେ, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ପୋଡ଼ପିଠା ବନେଇଛି ନା ନାହିଁ ଆପଣମାନଙ୍କୁ। ଦେଖନ୍ତୁ, ଆରଣା ଆମର ଆର୍ନା ପୁରା ଚାଟିକିରି ଖାଉଛି କେତେ ବଢ଼ିଆ ବସିକିରି ପିଇସା ଆଉ ଭାଇ ସାଙ୍ଗରେ। ତ ଆଜି ସ୍ପେଶାଲ୍ ଥିଲା ଭାତ, ଡାଲି, ବିନ୍ସ ଭଜା, ଯେଉଁଟାକି ହଜବେଣ୍ଡ ବନେଇଥିଲେ। ମୁଁ ବନେଇଥିଲି ଦହି ରାଇତା ଓ ଆମ୍ବ। ବାସ୍, ଆମ୍ବ ବନେଇ ନଥିଲି, ଆମ୍ବ ଦେଇଥିଲି, ବାସ୍ ଆମ୍ବ କାଟିକି ରଖିଥିଲି। ଆଉ ଏଇଠି ଆର୍ନା ସାଙ୍ଗରେ ଆମର ଖରା ହେଲା ବହୁତ ବଢ଼ିଆ ଭାବରେ ବିତି ଯାଇଥିଲା। ତ ବହୁତ ବଢ଼ିଆ ଲାଗିଥିଲା। ରଜ ଆମର ଏକଦମ ସ୍ପେଶାଲ୍ ହେଇଯାଇଥିଲା ଆର୍ନା ଯୋଗୁଁ। ତାପରେ ବୋଉର ମୋର ଟିକେ ବାହାରି ଯାଇଥିଲୁ।